ଗୁରୁବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବେଳେବେଳେ ଇଚ୍ଛା ନଥିଲେ ମଧ୍ୟ କିଛି କଥା କିଛି ଲୋକଙ୍କୁ କହିବାକୁ ହୁଏ। ବେଳେବେଳେ ଇଚ୍ଛା ନଥିଲେ ମଧ୍ୟ କିଛି କାମ କାହାର ଅନିଚ୍ଛା ସତ୍ତ୍ୱେ କରିବାକୁ ହୁଏ। ବେଳେବେଳେ ଇଚ୍ଛା ନଥିଲେ ମଧ୍ୟ କିଛି ଜାଗାକୁ ଯିବାକୁ ହୁଏ, ଯେଉଁଠିକି ଯିବାକୁ ବିଲକୁଲ ବି ଇଚ୍ଛା ନାହିଁ, ଆଉ କାହା ଇଚ୍ଛାକୁ ପୂରଣ କରିବାକୁ ଯାଇ। ଆପଣ ଜାଣିଛନ୍ତି, କେବେ ନିଜକୁ ପଚାରନ୍ତୁ, ଆପଣ ନିଜ ଇଚ୍ଛାରେ କେତେ କ'ଣ କରନ୍ତି, ଅନ୍ୟ ଇଚ୍ଛାରେ କେତେ କ'ଣ କରନ୍ତି? ନିଜ ପାଇଁ କେତେ ସମୟ ଦିଅନ୍ତି, ଅନ୍ୟ ପାଇଁ କେତେ ସମୟ ଦିଅନ୍ତି? ଯଦି ଆପଣ ଦିନ ଭରି ଭିତରେ ନିଜ ପାଇଁ 2 ମିନିଟ୍ ବି ସମୟ ଦିଅନ୍ତିନି, ଆପଣଙ୍କ ଜୀବନ ସତରେ ମୂଲ୍ୟହୀନ। କାରଣ ଯିଏ ନିଜ ପାଇଁ ବଞ୍ଚିବା ଶିଖିନି, ସେ ଅନ୍ୟ ପାଇଁ କେମିତି ବଞ୍ଚିବ? ତ ବଞ୍ଚିବା ମୂଲ୍ୟହୀନ। ଯଦି ବା ଆମେ ସମସ୍ତେ ଅନ୍ୟ ପାଇଁ ବଞ୍ଚେ, ଯଦି ବା ଆମେ ସମସ୍ତେ ଅନ୍ୟ ପାଇଁ ଜୀବନର ସଂଜ୍ଞା ଖୋଜେ, ତା ଭିତରେ ବି ନିଜ ପାଇଁ କିଛି କାଳ ତ କଟିବା ଦରକାର। ସବୁବେଳେ ନିଜକୁ ଭଲ ପାଆନ୍ତୁ। ନିଜକୁ ଭଲ ପାଇଲେ ଆପଣ ସମସ୍ତଙ୍କୁ ଭଲ ପାଇପାରିବେ। ଆପଣ ଯେ ପର୍ଯ୍ୟନ୍ତ ନିଜକୁ ଭଲ ପାଇନାହାନ୍ତି, ଆପଣ ଅନ୍ୟମାନଙ୍କୁ କେମିତି ଭଲ ପାଇବେ? ବୟସ ସରିଗଲା ପରେ, ଆୟୁଷ ନିଅଣ୍ଟ ହେଲା ବେଳକୁ, ଆପଣ ନିଜେ ନିଜକୁ ଭଲ ପାଇଲା ବେଳକୁ ଆଉ ବାକି କିଛି ନଥିବ, ସବୁ ସରିଯାଇଥିବ। ଆଜିର ଦିବ୍ୟଚିନ୍ତନ ହୁଏତ କିଛି କାଳ ପାଇଁ ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଆଣିପାରେ, କିନ୍ତୁ ସବୁ ପରେ ବି ନିଜକୁ ଭଲ ପାଆନ୍ତୁ, ତାହା ହିଁ ଜୀବନ। 3 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶୁକ୍ରବାର, ତିଥି କୃଷ୍ଣପକ୍ଷ ତୃତୀୟା, ଦିବା 11ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା ଦିବା 11ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ଧନିଷ୍ଠା, ଯୋଗ ବିଷକୁମ୍ଭ, ସନ୍ଧ୍ୟା 4ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ପ୍ରୀତି। ଆଜି ଚନ୍ଦ୍ରମା ରହିବେ ମକର ରାଶିରେ ରାତି 12ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 29 ମିନିଟ୍। ତେବେ ଯୋଗିନୀଙ୍କର ବାସ ଆଗ୍ନେୟ ଦିବା 11ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ଦିବା 11ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 36ରୁ ଉଷା 4ଟା 24। ଅଭିଜିତ ମୁହୂର୍ତ୍ତ ଦିବା 11ଟା 23ରୁ ଦିବା 12ଟା 17। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 17ରୁ ସନ୍ଧ୍ୟା 6ଟା 41। ଅଶୁଭ ସମୟ ରାହୁ କାଳ ଦିବା 10ଟା 11ରୁ ଦିବା 11ଟା 51। ଗୁଳିକା କାଳ ପ୍ରାତଃ 6ଟା 52ରୁ ପ୍ରାତଃ 8ଟା 31। ଯମଘଣ୍ଟ କାଳ ଦିବା 3ଟା 10ରୁ ସନ୍ଧ୍ୟା 4ଟା 50। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଆଜି ଆପଣ ନିଜକୁ ବହୁତ ବେଶୀ ବଳବାନ ଭାବିବେ, ମୁଁ ସବୁ କରିପାରିବି, ଏମିତି ଗୋଟେ ଫିଲିଂ ଆପଣଙ୍କ ଭିତରେ ତିଆରି ହେଇପାରେ। ଆଜି ଆପଣଙ୍କ ମନ ବହୁତ ବେଶୀ ଆପଣଙ୍କ କଣ୍ଟ୍ରୋଲରେ ରହିଲା ଭଳି ଫିଲ୍ ହେବ। ଆଜି ଆପଣଙ୍କ ଭିତରେ ମନବଳ ଆସିବ। ତେବେ ଆଜିର ଦିନରେ ଆପଣ ବାପା ମାଆଙ୍କ ପ୍ରତି ବହୁତ ବେଶୀ ଆଟ୍ରାକ୍ସନ୍ ଥିଲା ଭଳି ଲାଗିବ। ଆଜିର ଦିନରେ ସମସ୍ତଙ୍କ ସହିତ ପ୍ରାୟତଃ ସମଭାବାପନ୍ନ ହେଇକି ଆଗକୁ ବଢ଼ିଲା ଭଳି ଫିଲ୍ ହେବ। ମାନସିକ ସ୍ଥିତି ଆପଣଙ୍କର ବହୁତ ବେଶୀ ଭଲ ରହିବ। କର୍ମ ଜୀବନ ବି ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜି ପୁରା ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ଆଜିର ଦିନରେ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି। ପ୍ରତ୍ୟେକ କଥାରେ ଆପଣଙ୍କୁ ପଜିଟିଭ୍ ଥଟ୍ ଫିଲ୍ ହେବ। ଏସ୍ ଆପଣଙ୍କ ପାଇଁ ଲକି ଲେଟର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଆଜିର ଦିନ ଆପଣଙ୍କ ପାଇଁ ପଜିଟିଭ୍ ଥଟ୍ ସହିତ ରହିବ। ଅର୍ଥର ମାମଲାରେ ଆପଣ ଆଜି ବହୁତ ବେଶୀ ଲାଭବାନ ହେବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖ ସ୍ୱଚ୍ଛନ୍ଦମୟ ହେବ। ଆଜିର ଦିନରେ ଆପଣ ନିଜ କାମ ଉପରେ ଫୋକସ୍ ଦିଅନ୍ତୁ। ଯେଉଁ କାମ କରିବାକୁ ଚାହୁଁଛନ୍ତି, ସେ କାମ ଶୀଘ୍ର ଆରମ୍ଭ କରନ୍ତୁ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ, ତାହା ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଆଜି କିଛି ଜରୁରୀ କାମକୁ ଆଗ ଧ୍ୟାନ ଦେଇକି ଆରମ୍ଭ କରନ୍ତୁ, ତାପରେ ଅଲଗା କିଛି କରିବେ। ଦାମ୍ପତ୍ୟ ଜୀବନର ସୁଖଦ ଅନୁଭବ ଆପଣଙ୍କୁ ମିଳିବ।
ଅର୍ଥପ୍ରାପ୍ତି ହେବ। ଆଜି ଗୋଟେ ଭଲ ଜୀବନ ଆପଣ ପାଇବେ। ହେଲ୍ଥ ବହୁତ ବଢ଼ିଆ ରହିବ। ଆଜି ଭଲ ଖାଇବାକୁ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଯେଉଁମାନେ ମିଡ଼ିଆ ସେକ୍ଟରରେ କନେକ୍ଟେଡ଼, ସେମାନେ ଆଜି ଦିନରେ ସଫଳ ହେଉଛନ୍ତି। ଆଜି ନିଶ୍ଚିତ ଭାବରେ ଆପଣ ହନୁମାନଜୀଙ୍କ ଦର୍ଶନ କରନ୍ତୁ, କିଛି ଫଳ ଭୋଗ ଲଗାନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣଙ୍କ ବିରୁଦ୍ଧରେ ଏତେ ସାରା କମ୍ପ୍ଲେନ୍ ଆସିବ ଯେ ଆପଣ ଆଶ୍ଚର୍ଯ୍ୟ ହେବେ। କୌଣସି ଗୋଟେ କଥାରେ ମ୍ୟାନିପୁଲେସନ୍ କରାଯାଇପାରେ। କିଛି ଲୋକ ଆପଣଙ୍କୁ ମନା କରିପାରନ୍ତି କିଛି କାମ ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, କିଛି ମଣିଷ ନିଜର ମତ ଏମିତି ଭାବରେ ବଦଳାଇବେ ଆପଣଙ୍କ ପାଖରେ। ଆଜିର ଦିନ ଆପଣ ଇମୋସନାଲି କୌଣସି କଥାକୁ ଚୟନ ନକରି ସିଧାସଳଖ ଆପଣଙ୍କୁ ଚୟନ କରିବାର ଅଛି। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ନୂଆ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯେଉଁ ଦିଗରେ ଆପଣ କାମ କରିବାକୁ ଚାହୁଁଛନ୍ତି। ହେଲ୍ଥର କେୟାର ନେବେ। ମେ ବିରେ କୌଣସି କାମକୁ ନ ଅଟକେଇକିରି ଆପଣ ନିଜ ଭିତରେ କ'ଣ କରିପାରିବେ, ସେ ଦିଗରେ ଆପଣ ଧ୍ୟାନକୁ କେନ୍ଦ୍ରୀଭୂତ କରିବାକୁ ପଡ଼ିବ। ମାନସିକ ସୁଖକୁ ଠିକ୍ ରଖିବା ପାଇଁ ଆପଣ କ୍ରୋଧକୁ କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ। ଟି ଆପଣଙ୍କ ପାଇଁ ଲକି ଲେଟର। ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ନିଜକୁ ସରେଣ୍ଡର କରନ୍ତୁ ନାହିଁ କାହା ପାଖରେ। ନିଜେ ଯେତିକି ପାରିବେ ଆଗ ସେତିକି କଥା ପ୍ରତି ଧ୍ୟାନ ଦିଅନ୍ତୁ, ତାପରେ ଆଗକୁ ବଢ଼ିବେ ବା ଆଉ କିଛି କରିବେ। ଆଜିର ଦିନରେ ଆପଣଙ୍କୁ ଦୁଇଟି କଥା ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରଥମଟି ହେଲା ଯେ ଆପଣଙ୍କୁ କ'ଣ କରିବା ଦରକାର, ଦ୍ୱିତୀୟଟି ହେଲା ଆପଣଙ୍କୁ କ'ଣ ନ କରିବା ଦରକାର। ଆଜି ଆପଣଙ୍କୁ ଦୂରଯାତ୍ରାର ଯୋଗ ରହିଛନ୍ତି। ପ୍ରତିଯୋଗିତା ପରୀକ୍ଷାରେ ଆପଣ ସଫଳ ହୋଇପାରନ୍ତି। ଆଜି ଆପଣ ନିଜ କାମ ଉପରେ ଯଦି ଗୁରୁତ୍ୱ ଦେଉଛନ୍ତି, ଆପଣ ସେଇଥିରେ ସଫଳ ହେବେ। ଯଦି କୌଣସି ଜାଗାରେ କିଛି ପଇସା ଅଟକିକିରି ଅଛି, ପ୍ରୟାସ ଯଦି କରିବେ, ସେଇଥିରେ ଆପଣଙ୍କୁ ରିଟର୍ଣ୍ଣ ବି ଆସିବ। ଆପଣ ଲଭ୍ ଲାଇଫ୍ରେ ଆଜି ଆପଣଙ୍କ ପାଇଁ ଗୋଟେ ଭଲ ସୂଚନାଟିଏ ମିଳୁଛି, କିନ୍ତୁ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଦରକାର। ଏସ୍ ଆପଣଙ୍କ ପାଇଁ ଲକି ଲେଟର। ଆଜି ଶିବ ଦର୍ଶନ ନିହାତି ଭାବେ କରନ୍ତୁ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଷ୍ଟାର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଏ କାର୍ଡ଼ ସବୁବେଳେ ଆଶା, ବିଶ୍ୱାସ ଓ ସ୍ୱପ୍ନ ପୂରଣର କାର୍ଡ଼ ହେଇଥାଏ। ଆଜି ଦିନରେ କିଛି ବି ଆପଣଙ୍କୁ ଆବଶ୍ୟକ ପଡ଼ିବନି। ସବୁ କଥା ଭୁଲିଯାଇ, ଆପଣ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ପାଇଁ ବେଶୀ ବେଶୀ ନିଜକୁ ପ୍ରିପାରେସନ୍ କରିପାରନ୍ତି। ଅନ୍ୟମାନଙ୍କ ପାଇଁ ବେଶୀ ବେଶୀ ଆପଣ ଆଗକୁ ବଢ଼ିପାରନ୍ତି। ଆଜି ଆପଣଙ୍କର ଆନ୍ତରିକ ଶକ୍ତି ବା ନିଜ ଭିତରେ ଅନ୍ତର୍ନିହିତ ଶକ୍ତି ବହୁତ ବେଶୀ ବଳିଷ୍ଠ ହେଲା ଭଳି ଲାଗିବ। ଆଜି ଦିନରେ ପ୍ରତ୍ୟେକ ବାଧା ବନ୍ଧନଠୁ ଦୂରେଇ ଯାଇକି ଆପଣ ଟିକେ ଉଚ୍ଚ ସ୍ଥାନକୁ ଉଠିବାର ଗୋଟେ ବହୁତ ଭଲ ସଫରଟିଏ ଯାଇପାରନ୍ତି। ଆଜି କିଛି ପୁରୁଣା ବନ୍ଧୁତ୍ୱ ପୁଣି ଥରେ ନୂତନତ୍ୱର ଭାଷାରେ ଆସିବ। କିଛି ଅବୁଝାମଣା ଦୂରେଇ ଯିବ। ଆଜି ଦିନରେ ବାପା ମାଆଙ୍କ ସହିତ ବହୁତ ବେଶୀ କନେକ୍ଟେଡ଼ ରହିପାରନ୍ତି। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆଜି ଅଯଥା ଖର୍ଚ୍ଚଠୁ ନିଜକୁ ଟିକେ ଦୂରେଇକି ରଖନ୍ତୁ। ସମ୍ପର୍କରେ ଦୃଢ଼ତା ବଢ଼ିବ। କେ ଆପଣଙ୍କ ପାଇଁ ଲକି ଲେଟର। ଆଜି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ନିହାତି ପ୍ରଦାନ କରିବେ। କନ୍ୟା ରାଶି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏମ୍ପରର। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଯେମିତି ନଛୋଡ଼ ବନ୍ଧା ସେମିତି ଆପଣଙ୍କୁ ଦେଖା ଆମେ ଦେଖିବୁ ଆଜି ଆପଣଙ୍କୁ। ଏଇଟା ହେବ ମାନେ ହେବ। ଆଜି ସବୁ କଥାରେ ଗୋଟେ ୟେସ୍ଟେ ଆପଣ ସାମ୍ନାବାଲା ମଣିଷଠୁ ଶୁଣିବାକୁ ନିହାତି ଭାବେ ଚେଷ୍ଟା କରିବେ ଏବଂ ଶୁଣିବାରେ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ପସନ୍ଦ ହିସାବରେ ଚାଲିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ ଫାଇଦା ନେବେ। ସାମାଜିକ ଜୀବନରେ କିନ୍ତୁ କିଛି ଲୋକ ଆପଣଙ୍କଠୁ ଦୂରେଇ ଗଲା ଭଳି ଫିଲ୍ ହେବ। ଆଜିର ଦିନରେ ଫିନାନ୍ସିଆଲି ଆପଣ ଭାରି ଷ୍ଟ୍ରଙ୍ଗ ଥିଲା ଭଳି ଲାଗିବେ। ନିଜ ମନ ହିସାବରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଇ ରହିବ ଲକି ଲେଟର। ଇଭିନିଂର ଟାଇମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣ କୌଣସି ବି ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ତୁଳା ରାଶି। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ବଟ୍ କ୍ରାସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନବ୍ୟ ନୂତନ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ହେବେ। ଆର୍ଥିକ ସ୍ଥିତି ନିୟନ୍ତ୍ରଣକୁ ଆସିବ। ହଠାତ୍ ସ୍ୱପ୍ନ ଭଙ୍ଗ ହେବ। ଆଜି ଆପଣ ପରିଶ୍ରମ କିଛି ଫଳ ଆଣିବନି ବୋଲି ଆପଣ ଯାହା ଭାବୁଥିଲେ, ଆପଣଙ୍କ ପରିଶ୍ରମ ଆଜି କାମରେ ଲାଗିବ। ଆଜିର ଦିନରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନିଜକୁ କରେଇବେନି, କୌଣସି କଣ୍ଟ୍ରୋଭର୍ସିରେ ନିଜକୁ ସାମିଲ କରେଇବେନି।
ଆଜିର ଦିନରେ ଆପଣଙ୍କ ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧିର ଦିନଟିଏ ଭାବେ ପରିଗଣିତ ହେବ। ଆଜିର ଦିନରେ ଯଦି ଆପଣ ପ୍ରୟାସ କରୁଛନ୍ତି, କିଛି କାମ ଆପଣଙ୍କର ଅଟକି ଯାଇଛି, ସେ ଆପଣଙ୍କ ପାଖକୁ ନିହାତି ଭାବେ ରିଟର୍ଣ୍ଣ ଆସିବ। ଆପଣଙ୍କ ସମ୍ପର୍କରେ ସୁଧାର ଆସିବ। ଆଜି ନିଜ ଜୀବନସାଥୀଙ୍କ ପ୍ରତି ବହୁତ ବେଶୀ ବିଶ୍ୱାସ ବୋଧ ଆପଣଙ୍କର ତିଆରି ହେବ। ଆପଣଙ୍କ ପାଇଁ ଲକି ଲେଟର୍ ହେଉଛି ଏଚ୍। ରାତିର ଟାଇମ୍କୁ ଏତେ ବେଶୀ ଉପଯୋଗ କରିବେନି, ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ପୁରୁଣା ସ୍ମୃତି ଟିକେ ଉଜ୍ଜୀବିତ ହେଇଯିବ। ଆଜି ସେଇ ମଣିଷକୁ ପାଖରେ ପାଇ ଖୁସି ହେବେ ଯେଉଁ ମଣିଷକୁ ବହୁତ ଦିନ ହେଲା ଖୋଜୁଥିଲେ। ଆଜି ଆପଣଙ୍କର ପିଲାବେଳର କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାକୁ ବୁଲି ଯାଇପାରନ୍ତି। ଆଜି ଆପଣ ବହୁତ ବେଶୀ ଆନନ୍ଦିତ ହେବେ। ଆପଣଙ୍କୁ ସ୍ୱାଗତ କରିବା ପାଇଁ ବହୁତ ମଣିଷ ତିଆରି ହେଇକି ବସିଛନ୍ତି। ଆଜିର ଦିନରେ ପୁରୁଣା ଜିନିଷକୁ ଯାହା ଆପଣ ହରେଇ ଦେଇଥିଲେ, ତାକୁ ପାଇବାକୁ ବହୁତ ବେଶୀ ଚେଷ୍ଟାଟିଏ କରିପାରନ୍ତି। ଆପଣଙ୍କ ପାଠପଢ଼ାରେ ଚାରଚାନ୍ଦ ଲାଗିଯିବ। ପୁରୁଣା ବିଚାର, ପୁରୁଣା ସ୍ମୃତି ଆଉ ଥରେ ଉଜ୍ଜୀବିତ ହେବ। ଆପଣଙ୍କ କର୍ମ ଜୀବନରେ ଉନ୍ନତି ଘଟିବ। ଆଜିର ଦିନରେ ସମ୍ପର୍କରେ କିଛି ଅବୁଝାମଣା ଦୂର ହେବ। ହେଲ୍ଥର ନିହାତି ଭାବେ କେୟାର ନେବେ। ତେବେ ଶିବ ଦର୍ଶନ କରନ୍ତୁ, କ୍ଷୀର ଅର୍ପଣ କରନ୍ତୁ। ଟି ଆପଣଙ୍କ ପାଇଁ ଲକି ଲେଟର୍। ପୁରା ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ଧନୁରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ୟେସ୍ କାର୍ଡ଼ଟି ଆମେ ଆପଣଙ୍କ ପାଇଁ ଦେଖୁଛେ। ଆଜିର ଦିନ ଆପଣଙ୍କ ଦକ୍ଷତାର ବୃଦ୍ଧି କରିବ। ଆପଣଙ୍କ ଡେଡିକେସନ୍ ବହୁତ ବେଶୀ ରଙ୍ଗ ଆଣିବ। ଆପଣ ଆଜି ନିଜ ପାଇଁ ବହୁତ ବେଶୀ ଭଲ ପ୍ରଦର୍ଶନଟିଏ କରୁଛନ୍ତି। ମାନସିକ ଶାନ୍ତି ଆପଣ ନିହାତି ଭାବେ ପାଇବେ। ଫିନାନ୍ସିଆଲି ଗୋଟେ ବ୍ଲେସ୍ଡ ଡେ ଈଶ୍ୱରଙ୍କ କୃପାରୁ ଆପଣ ଆଜି ପାଉଛନ୍ତି। ଆଜିର ଦିନ ଆପଣଙ୍କୁ ଟିକେ ଅଶାନ୍ତ ରଖିବ, ଟିକେ ଶାନ୍ତ ରୁହନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ନିହାତି ଭାବରେ ଆବଶ୍ୟକତା ଅଛି। ଆଜି ଦିନରେ ଆପଣ ଇନଭେଷ୍ଟମେଣ୍ଟ ବି କରନ୍ତୁ, ତାର ରିଟର୍ଣ୍ଣକୁ ବି ଆଶା ରଖନ୍ତୁ। ବେପରୁଆ ଭାବରେ କାହା ଉପରେ ଅଯଥାରେ ବିଶ୍ୱାସ ବୋଧ ରଖିକି କୌଣସି କଥାକୁ ଛାଡ଼ି ଦିଅନ୍ତୁନି, ତାହା ଆପଣଙ୍କ ପାଇଁ ବୋକାମିର ପରିଚୟ ହେବ। ଏସ୍ ଆପଣଙ୍କ ପାଇଁ ଲକି ଲେଟର୍। ପୁରା ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମକର ରାଶି ସମ୍ପର୍କରେ ଜାଣିବା। ଟୁ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆଜିର ଦିନ ଆପଣଙ୍କ ପ୍ରିୟ ମଣିଷକୁ ପାଖରେ ପହଞ୍ଚେଇବ। ଯଦି ଆପଣ ରିଲେସନସିପ୍ରେ ଅଛନ୍ତି ବା ଆପଣ ମ୍ୟାରିଡ୍, ତ ଜୀବନସାଥୀଙ୍କ ସହିତ ଅନେକ ସୁଖଦ ଆଉ ଶୁଭଦ ମୁହୂର୍ତ୍ତ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂର ଡେ ରହିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ଶାନ୍ତ ସରଳ ବାତାବରଣ ଭିତରେ ନିଜକୁ ଖୋଜି ପାଇବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୁଖଦ କର୍ମର ଦ୍ୱେତକ ହେଇପାରେ ଆଜିର ଦିନ। ଆଜି ଦିନରେ ଯାହା ଯାହା ଦରକାର, ଈଶ୍ୱର ସବୁକିଛି ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କ ଆୟ ବଢ଼ିବ, ଖର୍ଚ୍ଚରେ ନିୟନ୍ତ୍ରଣ ହେବ। ବ୍ୟକ୍ତିଗତ ଜୀବନରେ ଆପଣ ସମ୍ପର୍କରେ ବହୁତ ବେଶୀ ଭଲ ପାଇବା ଆପଣ ଅର୍ଜନ କରିପାରନ୍ତି। ଏ ଆପଣଙ୍କ ପାଇଁ ଲକି ଲେଟର୍। ଦିନର ସମୟ ବହୁତ ବେଶୀ ଭଲ ରହିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍ ବଟ୍ କ୍ରସ୍। କ୍ରସ୍ ସନ୍ ଏଇ କଥା କହନ୍ତି ଯେ ଟେମ୍ପୋରାରୀ ବା କ୍ଷଣ ପାଇଁ ଆପଣ ଟିକେ ଡିପ୍ରେସନକୁ ଯାଇପାରନ୍ତି। ଆପଣ ସଫଳତାରେ ଟିକେ ହୁଏତ ରୋକ ଲାଗିପାରେ। ଆପଣ ଟିକେ ଡାଉନ୍ ଡାଉନ୍ ଫିଲ୍ କରିପାରନ୍ତି, ମାନେ ତଳକୁ ତଳକୁ ଆସିବା ଭଳି ଫିଲ୍ଟିଏ କରିପାରନ୍ତି। ଆଜିର ଦିନରେ ଦେଖି ଚାହିଁ ବିଚାର କରିବେ। ବେପରୁଆ ଭାବରେ କୌଣସି କଥାର ନିଷ୍ପତ୍ତି ନେବେ ନାହିଁ। ଜରୁରୀ କାମ ଯାହା ଆଗ ଶେଷ କରନ୍ତୁ। ବ୍ୟକ୍ତିଗତ ଲାଇଫରେ ବା ବ୍ୟକ୍ତିଗତ ଜୀବନରେ ଆପଣ ପାର୍ଟନରଙ୍କ ସହିତ କୌଣସି କଥାକୁ ନେଇକି କଥା କଟାକଟି ହେଇପାରେ। ଆପଣ ଟିକେ ପରିପକ୍ୱ ମସ୍ତିଷ୍କ ବିଶିଷ୍ଟ ହୁଅନ୍ତୁ। ନିଜକୁ ଏତେ ବେଶୀ ନିଃସ୍ୱ କରନ୍ତୁନି, କାହା ପାଖରେ ଏତେ ବେଶୀ ନେଇକି ଆପଣ ନିଜକୁ ଫୋପାଡ଼ି ଦିଅନ୍ତୁନି। ତାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ଫଳ ଆଣିବନି। ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। ଧୀରସ୍ଥିର ଭାବରେ କୌଣସି ନିଷ୍ପତ୍ତି ଯଦି ନେଉଛନ୍ତି, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କନଫ୍ଲିକ୍ଟ ଭିତରୁ ନିଜକୁ ବାହାରିକି ଆସନ୍ତୁ। ନିଜର ଭ୍ରମର ସ୍ଥିତିକୁ ବାହାର କରନ୍ତୁ। ନିଜର ଭାବନା, ନିଜର ଇମୋସନ୍, ନିଜର ବିଚାର ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜ କାମରେ ମତଲବ ରଖନ୍ତୁ, ଆଉ ସବୁ କଥାକୁ ଭୁଲି ଯାଆନ୍ତୁ। କ୍ଷତି କିଛି ହେବାର ନାହିଁ। କିଛି ଲୋକଙ୍କ ସହିତ ଆପଣଙ୍କୁ ଟିକେ ସନ୍ଧି ସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆଗକୁ ନେବ, ସେତିକି ପଛକୁ ବି ଟାଣି ଆଣିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମର ଦ୍ୱିତକ ହେବ, କର୍ମର ସାର୍ଥକତା ଆଣିକି ପହଞ୍ଚେଇବ। ଆର୍ଥିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆଗକୁ ନେବ, ସେତିକି ସୁଖଦ ଆଉ କର୍ମମୟ ରହିବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ପ୍ରଦାନ କରିବ। ଆର୍ଥିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ତେବେ ଏମ୍ ଆପଣଙ୍କ ପାଇଁ ଲକି ଲେଟର୍। ଦିନକୁ ଟିକେ କେୟାରଲି ହ୍ୟାଣ୍ଡେଲ୍ କରିବେ। ଯଦି ନୀରବ ରହିବେ ସେତେ ଭଲ କଥା। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଗୋଟେ ବଢ଼ିଆ ମ୍ୟାଜିକ୍ ନମ୍ବର କହୁଛି, 19751। ଇଏ ହେଉଛି ଗୋଟେ ମ୍ୟାନିଫେଷ୍ଟେସନ୍ ନମ୍ବର। ଏ ନମ୍ବରଟିକୁ ଆପଣ ଲେଫ୍ଟ ହ୍ୟାଣ୍ଡରେ କୌଣସି ଗ୍ରୀନ୍ ପେନ୍ରେ ଯଦି 7 ଡେଜ୍, 7 ଦିନ ପର୍ଯ୍ୟନ୍ତ ଲେଖୁଛନ୍ତି ଆଉ କିଛି ବି ଇଚ୍ଛା ରଖୁଛନ୍ତି, ସେ ଇଚ୍ଛା ଆପଣଙ୍କ ଈଶ୍ୱର ପୂର୍ଣ୍ଣ କରନ୍ତି। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।